ରଜକୁ ନେଇକି ମ୍ୟାମ୍ କେତେ ଏକ୍ସାଇଟେଡ୍ ଅଛନ୍ତି, ସେ ବିଷୟରେ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣ ରଜ କେମିତି ପାଳନ୍ତି?
ରଜ ତ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ, ଆଉ ଓଡ଼ିଆର ଲେଡ଼ିସ୍ ମାନଙ୍କର ସ୍ପେସିଆଲି କହିବାକୁ ଗଲେ, ଝିଅମାନଙ୍କର ହଉ, ଲେଡ଼ିସ୍ ମାନଙ୍କର ହଉ, ଏଇଟା ଗୋଟେ ବହୁତ ବଡ଼ ଫଙ୍କସନ୍। ବର୍ଷ ସାରା ସମସ୍ତେ ୱେଟ୍ କରିଥାନ୍ତି ଆଉ ବହୁତ ଭଲ ଭାବରେ 3 ଦିନ ବହୁତ ସେଲିବ୍ରେସନ୍ କରନ୍ତି। ଆଉ ଆମେ ଆମ ଷ୍ଟୋରରେ ବି ରଜ ପାଇଁ ବହୁତ ଭଲ ନୂଆ କଲେକ୍ସନ୍ସ ଆସିଛି ଆଉ ସେଇଥିରେ ବି ସ୍ପେଶାଲ ଅଫର୍ ବି ଦେଉଛୁ ଆମେ ଲେଡ଼ିସ୍ ମାନଙ୍କ ପାଇଁ। ଆଉ ଏଇଠି ବି ରଜର ଯେମିତି ଝୁଲା, ଏଇଠି ଓସ୍ମେ ତରଫରୁ ଝୁଲା, ପାନ ଏଗୁଡ଼ାକ ସବୁ ଷ୍ଟଲ୍ ଲାଗିକି ସେଲିବ୍ରେସନ୍ ପାଇଁ ଗୋଟେ ଅଲଗା ପ୍ରକାର ମାହୋଲ ବି କ୍ରିଏଟ୍ କରିଛନ୍ତି। ତ ସେଥିପାଇଁ ଏ ଅର୍ଗାନାଇଜେସନ୍ ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ। ବାସ୍, ବଢ଼ିଆ ରହିଲା ସବୁ।
ରଜ ଗୀତ ଟିକେ ଗାଇକି ଶୁଣେଇବେ। ସମସ୍ତେ ଜାଣିଛନ୍ତି ରଜରେ ଆମେ ମ୍ୟାମ୍ ଆପଣଙ୍କୁ ହେଲ୍ପ କରିବୁ, ଆପଣ ଟିକେ କିନ୍ତୁ ଗାଇକି ଶୁଣେଇବେ।
I am very bad in singing actually.
କିଛି ଅସୁବିଧା ନାହିଁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ଗାଇକି ଶୁଣେଇବେ ଅଳ୍ପ ଟିକେ। ସୋ ଯିବା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ। Thank you. Actually ମୁଁ ହେଉଛି କାଇନା, ଆମର ଜନପଥରେ ଷ୍ଟୋର୍ ଅଛି ଶ୍ରୀୟା ସ୍କୋୟାରରେ। ତ ଏଇଠି ମୁଁ ଓସ୍ମେ ତରଫରୁ ଏଇଠି ଷ୍ଟଲ୍ ମୋର ଏଇଠି ଏବେ 6 ମନ୍ଥସ୍ ହେଇଛି ଶ୍ରୀୟା ସ୍କୋୟାର ଷ୍ଟୋର୍। ଏଇଟା ହେଉଛି ଗୋଟେ ବେଟର୍ ପ୍ଲାଟଫର୍ମ ଭାବିକି ମୁଁ ଏଇଠି ଗୋଟେ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଏକ୍ସପିରିଏନ୍ସ। ତ ଓଭରଅଲ୍ ଏକ୍ସପିରିଏନ୍ସ ମୋର ଗୁଡ୍, ଏଇଠି ଭଲ ରହିଲା। ତ ଗୋଟେ ପବ୍ଲିକରେ ଆମର କିଛି ଷ୍ଟୋରର ମାନେ ଆଡ଼ଭର୍ଟାଇଜମେଣ୍ଟ ହଉ କି ଆମର ଯାହା ଆଗକୁ ଫର୍ଦର କମ୍ୟୁନିକେସନ୍ସ ନିଜର ଆମେ ବଡ଼େ କରିପାରିବୁ ବୋଲି ଏଇଠି ଗୋଟେ ଷ୍ଟଲ୍ ଲଗେଇଥିଲୁ। ତ ଯାହା ବି ଓଭରଅଲ୍ ଏକ୍ସପିରିଏନ୍ସ ଆମର ଭଲ ଅଛି।
Thank you so much, ma'am. ବହୁତ ବହୁତ ଧନ୍ୟବାଦ। ଟିକେ ସମସ୍ତଙ୍କୁ କହିଦିଅନ୍ତୁ happy Raja and Jay Jagannath.
Happy Raja and Jay Jagannath to all of you from Kaina.
Thank you, ma'am. Thank you so much. Thank you.
ମୁଁ ମାମୁନ୍ସ ମେକଓଭର ଆଣ୍ଡ ଏକାଡେମୀର ଓନର୍। ମୋର ଷ୍ଟୋର୍ ଅଛି ଜୟଦେବ ବିହାରରେ। ଆମେ ସ୍ପେଶାଲି ଏକାଡେମୀ ଉପରେ ବେଶୀ ଫୋକସ୍ କରୁ, ପିଲାମାନଙ୍କୁ ମେକଅପ୍ ଆଣ୍ଡ ବ୍ୟୁଟିର ଟ୍ରେନିଂ ଦେଉ। ଆଣ୍ଡ ମୁଁ ଜଣେ ଅସ୍ମିର ମେମ୍ବର୍ସ ମଧ୍ୟ। ଆମର ରଜ ମହୋତ୍ସବ ପାଇଁ ଆମେ ସମସ୍ତେ ଗୋଟେ ଇନିସିଏଟିଭ୍ ନେଇଥିଲୁ ଆଣ୍ଡ ଆମେ ସବୁ ମହିଳାମାନଙ୍କୁ ଏକାଠି କରିକି ଏଠି ଗୋଟେ ଏକ୍ଜିବିସନ୍ସ ଲଗେଇଥିଲୁ, ଯେଉଁଥିରେ କି ମୋର୍ ଦ୍ୟାନ୍ 100 ମହିଳାମାନେ ଅଛନ୍ତି। ଆଣ୍ଡ ରଜ ପାଇଁ ଆମର ସ୍ପେଶାଲି ଏଠି ଆପଣ ପାଇବେ ଯେମିତିକି ପିଠା ଷ୍ଟଲ୍, ପାନ ଷ୍ଟଲ୍, ସପିଂ ପାଇଁ ସବୁ ପ୍ରକାର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ପାଇବେ, କେକ୍ସ, ବେକରୀ। ଆଣ୍ଡ ଏଠି ଆସିକି ଆମ ଷ୍ଟଲ୍ରେ ଆପଣ ମେକଅପ୍ ହେଇପାରିବେ, ଆପଣ ହେୟାରଡୁ କରିପାରିବେ, ସବୁକିଛି ଆପଣ ଏ ଷ୍ଟଲ୍ରେ ପାଇପାରିବେ।
ମ୍ୟାମ୍, ରଜକୁ ନେଇକି ମ୍ୟାମ୍ ଆପଣମାନେ କହିବେ, ରଜ ହେଲା ବଡ଼ ପର୍ବ ଓଡ଼ିଆଙ୍କର। ସୋ ଆଜିର ମାହୋଲରେ ଆମେ ଯେମିତି ପ୍ରି ରଜ ସେଲିବ୍ରେସନ୍ କରୁଛୁ, ସୋ ମ୍ୟାମ୍, ଆପଣ ରଜ ପାଇଁ କ'ଣ କହିବା ପାଇଁ ଚାହେଁ?
ଅସ୍ମି ମେମ୍ବର୍ସ ମାନଙ୍କ ତରଫରୁ ଗୋଟେ ବହୁତ ଭଲ ଇନିସିଏଟିଭ୍ ନିଆଯାଇଛି। ରଜ ପୂର୍ବରୁ ହିଁ ଆମେମାନେ ପ୍ରି ରଜ ସେଲିବ୍ରେସନ୍ ଅଲରେଡ଼ି କରୁଛୁ। ଲାଷ୍ଟ 3 ଡେଜ୍ ହେବ ଫୁଟଫଲ୍ ଏଠି ବହୁତ ଭଲ ଅଛି। ରଜ ଯେମିତି ଆମେ ଜାଣିଛୁ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ, ଝିଅମାନେ ସଜବାଜ ହେବାକୁ ଭଲ ପାଆନ୍ତି, ସପିଂ କରିବାକୁ ଭଲ ପାଆନ୍ତି। ସେ ୱେରୁ ଏଠୁ ମେହେନ୍ଦି କାଉଣ୍ଟର ରଖାଯାଇଛି। ଆସିକି ମେହେନ୍ଦି ଲଗେଇ ପାରିବେ, ବୁଲି ବୁଲି ପାନ ଖାଇପାରିବେ, ଏଠି ଆସି ସଜବାଜ ବି ହେଇପାରିବେ ଆଣ୍ଡ ମୋର୍ ଦ୍ୟାନ୍ ଏଠି ବୁଲିକି ଏନ୍ଜୟ କରିପାରିବେ।
ରଜର ସବୁଠୁ ବଡ଼ ଥାଏ ରଜ ଦୋଳି ଆଣ୍ଡ ରଜ ପାନ। ସୋ ଆପଣ ମ୍ୟାମ୍ ରଜ ପାନ ଖାଇଲେଣି କି ନାହିଁ?
ଆମେମାନେ ବି ରଜପାନ ଖାଇଛୁ ଏବଂ ଏଠି ଆସୁଥିବା ସମସ୍ତ ମାନେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ସମସ୍ତଙ୍କୁ ରଜପାନ ମଧ୍ୟ ଦିଆଯାଉଛି। ସାମ୍ନାରେ ଗୋଟେ ଦୋଳି ବି କରାଯାଇଛି। ରଜ ପାନ ଖାଆନ୍ତୁ, ଦୋଳିରେ ଝୁଲନ୍ତୁ ଆଣ୍ଡ ଏଠି ଏନ୍ଜୟ କରିକି ଯାଆନ୍ତୁ।
ମ୍ୟାମ୍, ରଜରେ ଜାଣିଛନ୍ତି ସବୁଠୁ ବଡ଼ ଫେମସ୍ ଯେଉଁଟା ହେଉଛି ରଜ ଗୀତ। ତ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ରଜ ଗୀତ ଗାଇକି ଶୁଣେଇ ଦିଅନ୍ତୁ ମ୍ୟାମ୍, ଯେତିକି ଆପଣ ପାରିବେ।
ମୋତେ ତ ଆକ୍ଚୁଆଲି ଗୀତ ଏତେ ଗୀତ। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିବ, ଆସିଛି ରଜ ଲୋ, ହେବି ମୁହିଁ ସଜ ବାଜ। ଆକ୍ଚୁଆଲି ଗୀତ ଏତେ ଭଲସେ ଜଣା ନାହିଁ, କିନ୍ତୁ ଆମେ ରଜରେ ଗୀତ ସମସ୍ତେ ଶୁଣୁ, ଶୁଣିବା ପାଇଁ ଭଲ ଲାଗେ। ଇଭିନ୍ ରଜ ଟାଇମ୍ରେ ଗୀତ ଶୁଣି ଶୁଣି ଦୋଳିରେ ଝୁଲିବା ପାଇଁ ବି ଭଲ ଲାଗେ। ତ ସମସ୍ତଙ୍କୁ ଅନୁରୋଧ।
ଗାଁରେ ଆପଣ ଦେଖିଥିବେ ଯେ ବାଉଁଶର ଦୋଳି ଆସୁଥିଲା। ସୋ ବାଉଁଶର ଦୋଳିରେ ମ୍ୟାମ୍ ଆପଣ ସମସ୍ତେ ଟିକେ କିଏ କେତେ କାତ ମାରିପାରିବ ତାକୁ ନେଇକି କମ୍ପିଟିସନ୍ ଚାଲେ। ସୋ ଆପଣ କେବେ ସେ ଦୋଳି ଝୁଲିଛନ୍ତି?
ଦୋଳି ତ ମୁଁ ଝୁଲିଛି, କିନ୍ତୁ ମୁଁ ଏତେ କମ୍ପିଟିସନ୍ରେ କରିପାରିନି। ଜେନେରାଲି ଯେମିତି ସବୁଆଡ଼େ ରଜ ଦୋଳି ଥାଏ, ସେମିତି ରଜ ପାଇଁ ଯାଉ, ବାହାରେ ବୁଲୁ, ପାନ ଖାଉ, ଦୋଳିରେ ଝୁଲୁ।
Thank you so much, ma'am. ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କହିଦେବେ, ସୋ ହ୍ୟାପି ରଜ ଆଣ୍ଡ ଜୟ ଜଗନ୍ନାଥ।
Wishing you all happy Raja and Jay Jagannath. Thank you.
Thank you, ma'am. Thank you so much.